କିନ୍ତୁ ଇଏ ଗୋଟିଏ ଜାଗା ଯାହାକି ମାଙ୍କର 12 ହାତ, ଯେ ଏ କ୍ଷେତ୍ର ହିନ୍ଦୁ କ୍ଷେତ୍ର ନୁହେଁ। ପରଶୁରାମ ଏଇ କ୍ଷେତ୍ରରେ ତପସ୍ୟା କରି ସିଦ୍ଧିପ୍ରାପ୍ତ ହୋଇଥିଲେ।
ପରଶୁରାମ ଖଣ୍ଡଗିରିରେ ସିଦ୍ଧି ପ୍ରାପ୍ତ କରିଛନ୍ତି। ଚାରିଭୁଜା, ଅଷ୍ଟଭୁଜା, ଦଶଭୁଜା ଠାକୁରାଣୀ ପୂଜା ପାଉଥିବାର ତ ଆପଣ ଜାଣିଥିବେ, କିନ୍ତୁ ଦୁନିଆରେ ଇଏ ଗୋଟିଏ ଜାଗା ଯୋଉଠି ମା 12 ହସ୍ତ ସହିତ ପୂଜା ପାଆନ୍ତି। ଆହ୍ଲାବାଦ, ଉଜ୍ଜୟିନୀ, ହରିଦ୍ୱାର, ନାସିକାରେ 12 ବର୍ଷରେ ଥରେ କୁମ୍ଭମେଳା ହୁଏ। ମାତ୍ର ଭୁବନେଶ୍ୱରର ଖଣ୍ଡଗିରିଠାରେ ପ୍ରତିବର୍ଷ ହୁଏ କୁମ୍ଭମେଳା। ଆସନ୍ତୁ ଜାଣିବା ଏହି କଥା ପଛରେ କ'ଣ ରହିଛି ରହସ୍ୟ।
ଏ କ୍ଷେତ୍ର ଭାରତବର୍ଷରେ ସବୁଠାରୁ ପ୍ରାଚୀନ କ୍ଷେତ୍ର। ଭାରତବର୍ଷରେ ଗୋଟିଏ ଜାଗା ଯାହାକି ଏଠାରେ ଯେଉଁ ମା ପୂଜା ହେଉଛନ୍ତି, ଇଏ ହେଉଛନ୍ତି ଦ୍ୱାଦଶ ଭୁଜା ଦୁର୍ଗା। 12 ଭୁଜା ଠାକୁରାଣୀ ବୋଇଲେ ଭାରତର କୌଣସି ଜାଗାରେ ନାହାନ୍ତି। ପ୍ରତ୍ୟେକ ଜାଗାରେ ମାର ଦଶଭୁଜା, ଅଷ୍ଟଭୁଜା, ଷଡ଼ଭୁଜା, ଚତୁର୍ଭୁଜା ବା ଦୁଇ ଭୁଜା ରୂପରେ ପୂଜା ପାଉଛନ୍ତି। କିନ୍ତୁ ଇଏ ଗୋଟିଏ ଜାଗା ଯାହାକି ମାଙ୍କର 12 ହାତ, ତେଣୁ ଏକୁ ମା ବାରଭୁଜା ଠାକୁରାଣୀ ବା ବାରଭୁଜା ଦୁର୍ଗା ରୂପରେ ପୂଜା ପାଆନ୍ତି। ଏ କ୍ଷେତ୍ର ହେଉଛି ସାଧୁ ସନ୍ଥମାନଙ୍କର ଯୋଗପୀଠ। ଆଗକାଳରେ ସାଧୁ ସନ୍ଥମାନେ ଏହି ପୀଠରେ ଯୋଗ କରି ତପସ୍ୟା କରି ସିଦ୍ଧିପ୍ରାପ୍ତ ହୋଇଥିଲେ। ଏ କ୍ଷେତ୍ରରେ ଗୋଟେ କୁମ୍ଭମେଳା ହେଉଛି, ଯେଉଁଟା ମାଘ ମାସ ଶୁକ୍ଳପକ୍ଷ ସପ୍ତମୀରୁ ପୂର୍ଣ୍ଣମୀ, ପ୍ରତ୍ୟେକ ବର୍ଷ ଏ ଜାଗାରେ କୁମ୍ଭମେଳା ହୁଏ।
କେତେ ଦିନ ଧରି ବାବା ଚାଲେ?
ଏ କୁମ୍ଭମେଳାଟି ମାଘ ଶୁକ୍ଳପକ୍ଷ ସପ୍ତମୀରୁ ଆରମ୍ଭ ହୋଇ ପୂର୍ଣ୍ଣିମାରେ ଶେଷ ହୁଏ। ଭାରତର ଚାରି ଜାଗାରେ କୁମ୍ଭମେଳା ହୁଏ, ସତ, ଏଲାହାବାଦ, ଉଜ୍ଜୟିନୀ, ହରିଦ୍ୱାର ଓ ନାସିକ। ଯେଉଁ ଚାରି ଜାଗାରେ କୁମ୍ଭମେଳା ହୁଏ ସେ 12 ବର୍ଷରେ ଗୋଟିଏ ବର୍ଷ ହୁଏ, କିନ୍ତୁ ଖଣ୍ଡଗିରିରେ ପ୍ରତ୍ୟେକ ବର୍ଷ କୁମ୍ଭମେଳା ହୁଏ। ଏହା ପାଞ୍ଜିରେ ମଧ୍ୟ ଲିପିବଦ୍ଧ ଅଛି। ଏ କ୍ଷେତ୍ରର ମହିମା କେତେ ତା କାହାକୁ ବି ଜଣା ନାହିଁ। ଯେଉଁଟାକି ଯେତେ ମହାପୁରୁଷ ଅଛନ୍ତି, ଅରକ୍ଷିତ ଦାସ, ଅଚ୍ୟୁତାନନ୍ଦ, ଜଗନ୍ନାଥ ଦାସ, ବଳରାମ, ଯଶବନ୍ତ ଏବଂ ଅନନ୍ତ, ଏ ପଞ୍ଚ ମହାପୁରୁଷ ମଧ୍ୟ ଏହି କ୍ଷେତ୍ରରେ ତପସ୍ୟା କରି ସିଦ୍ଧିପ୍ରାପ୍ତ ହୋଇଥିଲେ। ଏ କ୍ଷେତ୍ର ହେଉଛି ସନାତନ ଧର୍ମର ସବୁଠାରୁ ଶ୍ରେଷ୍ଠ କ୍ଷେତ୍ର ବା ଧର୍ମକ୍ଷେତ୍ର। ଅନେକ ମତରେ ଅନେକ ଲୋକ କହନ୍ତି କିଛି ନାହିଁ, ସାଧୁ ସନ୍ଥ ବୋଇଲେ ଜୈନ ସାଧୁ ଆସିପାରିବେ, ହିନ୍ଦୁ ସାଧୁ ଆସିପାରିବେ, ବୌଦ୍ଧ ଆସିପାରିବେ, ପ୍ରତ୍ୟେକ ଧର୍ମର ସାଧୁମାନେ ଆସିକରି ଏଠି ତପସ୍ୟା ବି କରୁଥିଲେ। ଏଠାରେ ଗୋଟେ ଦେବସଭା ଅଛି ପାହାଡ଼ ଉପରେ, ଚାରୋଟି କୁଣ୍ଡ ଅଛି, ଯାହା ନାମ କି ଆକାଶଗଙ୍ଗା, ରାଧାକୁଣ୍ଡ, ଶ୍ୟାମକୁଣ୍ଡ ଓ ଗୁପ୍ତଗଙ୍ଗା। ଏବଂ ଉଦୟଗିରି ପାହାଡ଼ରେ ଗୋଟେ କୁଣ୍ଡ ଅଛି, ତା ନାଁ ହେଉଛି ଲଳିତା କୁଣ୍ଡ।
ଏ କୁଣ୍ଡର ତାତ୍ପର୍ଯ୍ୟ କ'ଣ ଅଛି?
ଆମର ଭାଦ୍ରବ ମାସରେ ସୁନିଆ ଯଜ୍ଞ ହୁଏ। ଏ ସୁନିଆ ଯଜ୍ଞରେ ରାଧାକୁଣ୍ଡ ଠାରେ ଜଳଯାତ୍ରା ହୋଇ ଏଠାରେ ଯଜ୍ଞ ଆରମ୍ଭ ହୁଏ। ହରିବଂଶ ପ୍ରମାଣରେ ପରଶୁରାମ ଏହି କ୍ଷେତ୍ରରେ ତପସ୍ୟା କରି ସିଦ୍ଧିପ୍ରାପ୍ତ ହୋଇଥିଲେ ଏବଂ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଜରାସନ୍ଧଙ୍କ ସହିତ ସପ୍ତମ ଥର ମଧ୍ୟ ଏଠି ଯୁଦ୍ଧ ହୋଇଥିଲା ବୋଲି ହରିବଂଶ ପୁରାଣରେ ପ୍ରମାଣିତ ଅଛି। ଗୋଟେ ପଟେ ଇତିହାସ, ଗୋଟେ ପଟେ ପୌରାଣିକତା କେବେ ହେଲେ ସମାନ ହୋଇପାରେନି। ଇତିହାସ କହୁଛି ଏ 2200 ବର୍ଷ ପୂର୍ବର କୀର୍ତ୍ତି, କିନ୍ତୁ ହରିବଂଶ ଯଦି କହୁଛି ତ୍ରେତା ଯୁଗରେ ପରଶୁରାମ ତପସ୍ୟା କରିଥିଲେ, ତ୍ରେତା ଯୁଗ ବୋଲେ ତ 10,000 କି 15,000 ବର୍ଷ ପୁରୁଣା, ତାର କିଛି ମଧ୍ୟ ପ୍ରମାଣ ନାହିଁ। ଉପର ମନ୍ଦିର ଯେଉଁ ଜୈନ ମନ୍ଦିର, ସେଠି ପ୍ରଥମେ ଅନନ୍ତ କିଶୋର ଆମରି ଭଗବାନ ରାଧାକୃଷ୍ଣ ବା ଗୋବିନ୍ଦଙ୍କର ପୂଜା ହେଉଥିଲା। ସେ ମୂର୍ତ୍ତି ବର୍ତ୍ତମାନ ଏଠୁ ଯାଇ ଜାଗମରା ମଠରେ ଅଛନ୍ତି ଏବଂ ଏ ମାଘ ମାସ ଯାତ୍ରାରେ ମେଳା ଆରମ୍ଭ ବେଳେ ଗୋଟିଏ ଥର ଆସି ବୁଲିକିରି ଯାଆନ୍ତି ଠାକୁର ଦୋଳ ଯାତ୍ରା ହେଇକିରି।
ଦେଖିବା, ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ ଏଠାରେ ଥିଲା, ତାହା ଆଜି ଅଛି ନା ତାର ବିଲୁପ୍ତ?
ଶୁଣନ୍ତୁ, ଏ କ୍ଷେତ୍ରଟା ଥିଲା ଜଙ୍ଗଲ, ଏଠି ଅନେକ ଔଷଧକରଣୀୟ ଗଛ ଥିଲା, ତା ବର୍ତ୍ତମାନ ଏବେ ଖଣ୍ଡନ ହୋଇଗଲାଣି ବୋଲି ସ୍ଥାନୀୟ ଲୋକମାନେ ଗଛପତ୍ର କାଟି ନେଇଯିବା ଫଳରେ ସେ ଗଛପତ୍ର ଆଉ କିଛି ନାହିଁ। ଏ ପାହାଡ଼ ଉପରେ ଦେବସଭା ଉପରେ ବସିଲେ ନାମକୀର୍ତ୍ତନର ଶବ୍ଦ ମଧ୍ୟ ଆସୁଥିଲା, ଯାହାକି ଏ କ୍ଷେତ୍ରରେ ଗୁପ୍ତ ସାଧୁମାନେ ଅଛନ୍ତି, ଆମେ ତାକୁ କେହି ମଧ୍ୟ ଦେଖିପାରୁନି।
ତେଣୁକରି ସେ ଆଉ ଔଷଧପତ୍ର ଗଛ ବା ରହିବ କିପରି? ଯଦି ସ୍ଥାନୀୟ ଲୋକ ନ ଜାଣି ଗଛପତ୍ର କାଟି ନେବେ, ସେ ଗଛ ବା ସେ ଲତା ଆସିବ ବା କେଉଁଠୁ? କିନ୍ତୁ ଥିଲା, ଏଇଟା ସତ୍ୟ ଯେ ଏ କ୍ଷେତ୍ର ହିନ୍ଦୁ କ୍ଷେତ୍ର ନୁହେଁ।
ଯଦି କହିବା
ତେଣୁକରି ପିଲା ପାଠ ପଢ଼ିଛନ୍ତି, ଇତିହାସରେ ଲେଖା ହେଲା ଏଇଟା ଜୈନ କ୍ଷେତ୍ର। କିନ୍ତୁ ଗଭର୍ଣ୍ଣମେଣ୍ଟ ଏକୁ ଯଦି ପ୍ରକୃତ ତର୍ଜମା କରି ଜାଣନ୍ତା ଏ କ୍ଷେତ୍ର କାହାର। ଭାରତବର୍ଷରେ ଗୋଟିଏ ଧର୍ମ ଥିଲା, ଯାହାକି ସନାତନ ଧର୍ମ। ସେଇ ଧର୍ମରୁ ଆଜି ଅନେକ ଧର୍ମ ସୃଷ୍ଟି ହେଇଛି। ଗୋଟିଏ ବୋଲି ଧର୍ମ ଥିଲା ସନାତନ ଧର୍ମ। ତଥାପି ଯଦି ଖାରବେଳଙ୍କ ସମୟରେ ଅନେକ ସାଧୁସନ୍ଥ ଆସିଥିଲେ, ଜୈନ ସାଧୁ ହୁଅନ୍ତୁ, ବୁଦ୍ଧିଜିମ୍ ହୁଅନ୍ତୁ, ହିନ୍ଦୁ ସନ୍ନ୍ୟାସୀ ହୁଅନ୍ତୁ, ସନ୍ନ୍ୟାସୀମାନେ ସମସ୍ତେ ଆସିକିରି ତପସ୍ୟା କରିବାର ସମସ୍ତଙ୍କର ଯୋଗ୍ୟତା ଅଛି। ତେଣୁକରି ଜୈନବାଲା ବା ଜୈନ ଧର୍ମ ବି ବହୁତ ନୀତି ନିୟମ, ସେମାନେ ଶାନ୍ତି ଦୟା ତାଙ୍କଠି ଅନେକ ଅଛି। କିନ୍ତୁ ଗୋଟିଏ କଥା ହେଲା, ପ୍ରତ୍ୟେକ ସ୍ଥାନର ସ୍ଥାନ ନେଇ ତାର ମର୍ଯ୍ୟାଦା ଦିଆଯାଏ। ଆପଣ ଦେଖନ୍ତୁ, ଏଇ ଉଦୟଗିରି ପାହାଡ଼ରେ ଅନେକ ଗୁଡ଼ିଏ ଗୁମ୍ଫା ଅଛି। ସ୍ୱର୍ଗପୁରୀ, ପାତାଳପୁରୀ, ହାତୀ ଗୁମ୍ଫା, ଗଣେଶ ଗୁମ୍ଫା, ବାଘ ଗୁମ୍ଫା, ସର୍ପ ଗୁମ୍ଫା, ଜଗନ୍ନାଥ ଦାସ ଗୁମ୍ଫା, ହରିଦାସ ଗୁମ୍ଫା, ରୋଷେଇ ଘର ଗୁମ୍ଫା। ୟା ଦେହରେ କୌଣସି ତୀର୍ଥଙ୍କର ନାମ ବି ନାହିଁ। ଆଜି ଖଣ୍ଡଗିରି ପାହାଡ଼ରେ ଦେଖିବେ ତାତୁଆ ଗୁମ୍ଫା 1, ତାତୁଆ ଗୁମ୍ଫା 2, 3ରେ ହେଉଛି ଅନନ୍ତ ଗୁମ୍ଫା, 4ରେ ତେନ୍ତୁଳି ଗୁମ୍ଫା, 5ରେ ଖଣ୍ଡଗିରି ଗୁମ୍ଫା, 6ରେ ଧ୍ୟାନଘର ଗୁମ୍ଫା, 7ରେ ନବମୁନି ଗୁମ୍ଫା, 8ରେ ସର୍ବପୂଜିତ ବାରଭୁଜା ଗୁମ୍ଫା। ତେଣୁକରି ଏଇ ସ୍ଥାନରୁ ଜଣାପଡ଼େ। ଏବଂ ତା ପାଖରେ ଗୋଟେ ଲଲାଟେନ୍ଦୁ କେଶରୀଙ୍କ ନାମରେ ଗୋଟେ ଗୁମ୍ଫା ଅଛି। ଆଜି ଜୈନବାଲାଙ୍କ ନାମରେ କୌଣସି ଗୁମ୍ଫାର ନାମାଙ୍କିତ ନାହିଁ। କିନ୍ତୁ କୌଣସି ଧର୍ମକୁ ନିନ୍ଦା କରିବା ହେଉଛି ଅବିଧେୟ। ସର୍ବଧର୍ମାନ ପରିତ୍ୟଜ୍ୟ ଗୀତାରେ ଯେମିତି କହିଛନ୍ତି, ସମସ୍ତେ ସବୁ ଧର୍ମକୁ ସମାନ ଦେଖାଅ। କିନ୍ତୁ ଏ ସ୍ଥାନକୁ ଦିନକୁ ଦିନ ଉନ୍ନତି ହଉ, ସମସ୍ତ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରନ୍ତୁ, ଉପର ମନ୍ଦିର ବୁଲିକି ଯାଆନ୍ତୁ।
ଭୁବନେଶ୍ୱରରୁ ଦୀପଙ୍କ ସହିତ ଡେଲିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।
ଶାନ୍ତି।